ଆଠଗଡ଼ ତିଗିରିଆ ଥାନା କଣ୍ଠିପୁରରେ ଫୁଟିଲା ବୋମା। ବିଳମ୍ବିତ ରାତିରେ ଗାଁରେ ବୋମା ମାଡ଼ କରିବା ସହ ଜଣଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗତ 11ରେ ସୁନେଇ ରୂପେଇ ସେତୁ ଉପରେ ବୋମା ମାଡ଼ ହୋଇଥିବା ନେଇ ତିଗିରିଆ ଥାନାରେ ଅଭିଯୋଗ ହୋଇଥିଲା। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେ ଆଠଗଡ଼ ତିଗିରିଆ ଥାନା କଣ୍ଠିପୁରରେ ଫୁଟିଲା ବୋମା। ବିଳମ୍ବିତ ରାତିରେ ଏହି ବୋମା ଫୁଟିଛି। ବୋମା ମାଡ଼ କରିବା ସହ ଜଣଙ୍କ ଘରେ ଏହି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଯାହାକି ସୂଚନା ମଧ୍ୟ ରହିଛି। ଗତ 11ରେ ସୁନେଇ ରୂପେଇ ସେତୁ ଉପରେ ବୋମା ମାଡ଼ ହୋଇଥିବା ନେଇ ତିଗିରିଆ ଥାନାରେ ଅଭିଯୋଗ ହୋଇଥିଲା। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବଢ଼ି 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 ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ରହିଛନ୍ତି। ବିରୂପାକ୍ଷ, ଏହି ଦୁର୍ବୃତ୍ତମାନେ କିଏ ଏବଂ ବର୍ତ୍ତମାନ ଯେତେବେଳେ ଏହି ବୋମା ମାଡ଼ କରାଯାଇଛି ସେଠାକାର ସ୍ଥିତି ୟାପରେ କିଭଳି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଏଇ ବୋମା ମାଡ଼ ନେଇ ଯାହା ବିଧିବଦ୍ଧ ଭାବରେ ପୋଲିସ ପାଖରେ କିଛି ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହୋଇନାହିଁ। ଗତ 11 ତାରିଖରେ ଏଭଳି ଗୋଟେ ଘଟଣା ଘଟିଥିଲା, ଯୋଉଟା କି ପୋଲିସ ପାଖରେ ଏଫଆଇଆର ରୁଜୁ ହୋଇଥିଲା ବୋମା ମାଡ଼ ନେଇ। ଆମର ଯୋଉ ସୁନେଇ ରୂପେଇ ସେତୁ ରହିଛି, ତିଗିରିଆ ଆଉ କଣ୍ଠିପୁରକୁ ସଂଯୋଗ କରୁଛି ସେ ସେତୁ। ସେ ସେତୁ ଉପରେ କୌଣସି ଏକ ଦୁର୍ବୃତ୍ତ ବିଳମ୍ବିତ ରାତିରେ ବୋମା ମାଡ଼ କରି ଫେରାର ହେଇଥିଲା। କିନ୍ତୁ ଗତକାଲି ଯୋଉ ଅଗ୍ନିକାଣ୍ଡ ହେଇଛି, ସେ କୌଣସି କାରଣବଶତଃ ହେଇଛି, ବୋମା ମାଡ଼ ପାଇଁ ହେଇଛି କି କୌଣସି ପେଟ୍ରୋଲ ଢାଳି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି ପୋଲିସ ପାଖରେ ଏପର୍ଯ୍ୟନ୍ତ କିଛି ଅଭିଯୋଗ ହେଇନି। ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ହେଇଛି ଯେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ଲକ୍ଷାଧିକ ସମ୍ପତ୍ତି ପୋଡି ଯାଇଥିଲା। ପ୍ରିୟଙ୍କା।
ନିହାତି ବିରୂପାକ୍ଷ, ଗୋଟିଏ କଥା, ବିଳମ୍ବିତ ରାତିରେ ଗାଁରେ ବୋମା ମାଡ଼ ହୋଇଥିଲା, ଏହା ସହିତ ଜଣଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଏଇ ଦୁର୍ବୃତ୍ତମାନେ। ଯାହାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ସାମ୍ନାକୁ?
ନା, ସେ ଏପର୍ଯ୍ୟନ୍ତ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ତାଙ୍କର ଲକ୍ଷାଧିକ ଟଙ୍କା ଯାହାକି ପୋଡି ଜଳି ଯାଇଛି, ସେ ସେଥିନେଇ କିଛି ଏ ନେଇ କିଛି କହିପାରୁନାହାନ୍ତି। ଯେହେତୁ ବିଳମ୍ବିତ ରାତିର ଘଟଣା ଥିଲା, ସେ ବୋମା ମାଡ଼ ଥିଲା ନା କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିଲା କି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲା, ସେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି ଥାନାରେ ଏପର୍ଯ୍ୟନ୍ତ କିଛି ଅଭିଯୋଗ ହେଇନି ସ୍ପଷ୍ଟ ଭାବରେ ଏଇଟା ବୋମା ମାଡ଼ ହେଇଛି ନା କଣ ହେଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ।